ଅଭିନ୍ନ ଭାଇ କଳାକାର ହବ, କୃଷ୍ଣ ଭାଇ କଳାକାର ହେବେ, ମୁଁ ଧର୍ମାକାର ହେବି, ଇଏ ବ୍ୟବସାୟକାର ହବ। ଆୟୁ କର୍ମଂଚ ବିତ୍ତଂଚ ବିଦ୍ୟା ନିଧନଂ ମେବଚ। ପ୍ରଥମ ମନୁଷ୍ୟର ଭାଗ୍ୟ, ଦ୍ୱିତୀୟ ମନୁଷ୍ୟର କର୍ମ। ଆପଣ କୋଉ କର୍ମ କରିବେ ମା ପେଟରୁ ମଧ୍ୟ ଫାଇନାଲ ହେଇଛି।
ଆମେ ବର୍ତ୍ତମାନ ବାବାଙ୍କ ମଠ ଭିତରେ ଆମେ ଅଛୁ। ମହାରାଜ ହିମାଂଶୁ ମହାରାଜଙ୍କ ମଠ ଭିତରେ ଏଇ ଜାଗାରେ ସବୁ ଅଛି। ଦେଖନ୍ତୁ ଏଇ ପରିବେଶ, ଆଧ୍ୟାତ୍ମିକ ପରିବେଶ। ମହାରାଜଙ୍କୁ ସବୁ ଏଇ ଯୋଉ ମାନପତ୍ର ମଧ୍ୟ ମିଳିଛି। ସେ ଓଡ଼ିଶା ସାରା ପରିଭ୍ରମଣ କରନ୍ତି, ଓଡ଼ିଶା ବାହାରକୁ ମଧ୍ୟ ଯାଆନ୍ତି। ଆଜି ଏଇସବୁ ଜାଗା ଆମେ ଯଦି ବୁଲି ପାରୁଛୁ, ତାହେଲେ ସମ୍ପୂର୍ଣ୍ଣ ଶ୍ରେୟ ପାଇବେ ଆମର ଯାତ୍ରା ଖଳନାୟକ ଅଭିନବ ଭାଇ। ମହାରାଜ ଅଛନ୍ତି, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ମଧ୍ୟ ଅଛନ୍ତି। ଯାହା ହଉ ଖୁସି ଲାଗିଲା। ମାନେ ମଞ୍ଚରେ ତ ଆମକୁ ସ୍ୱାଗତ ସମ୍ବର୍ଦ୍ଧିତ କରନ୍ତି, କିନ୍ତୁ ଆଜି ମଠ ଭିତରକୁ ଗଲୁ, ବାବା ନିଜ ବାକ୍ସରୁ ବାହାର କରିକି ଶ୍ରୀଧର ଭାଇକୁ ମତେ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ମାନେ ଯେମିତି ଉତ୍ତରୀୟ ଉପଢୌକନ ଦେଇ ଆମକୁ ସ୍ୱାଗତ କରିଛନ୍ତି।
ଏଟା ଆମର ମୂର୍ତ୍ତି ତିଆରି ହେଉଛି ନବଦିବସୀୟ ଶ୍ରୀ ରାମଚରିତ ମାନସ ପାରାୟଣ କଥା ଯଜ୍ଞ ପାଇଁ। ଏଠି ଭଗବାନ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଜୀଙ୍କର ବିଗ୍ରହ ପ୍ରସ୍ତୁତ ହେଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୃନ୍ଦାବତୀ ଏପଟେ ଆଉ।
ହଁ, ଏପଟେ ଆମର ଅଛନ୍ତି
ମା ବୃନ୍ଦାବତୀ ମୂର୍ତ୍ତି ତିଆରି ଚାଲିଛି।
ବାସନା ମନ୍ଦିର ଆଗେ ପରିକ୍ରମା କରିବା।
ମନ୍ଦିର ପରିକ୍ରମା କରିବା ଠିକ।
ଇଏ ଆମ ଟେଣ୍ଟ ବନ୍ଧା ହେଇଛି ଯଜ୍ଞ କାର୍ଯ୍ୟକ୍ରମ ପାଇଁ।
ଆଜି ସୋମବାର, ପବିତ୍ର ସୋମବାର। ଆମେ ତ ପ୍ରତି ସୋମବାର ମନ୍ଦିର ଯାଉ, ଖୁସି ଲାଗୁଛି ଆଜି ଭଳି ଦିନରେ ଆମେ ଆସିଲୁ ମନ୍ଦିର।
କୈଳାସ ଭାଇ ଆସ।
ମହାବୀର ମନ୍ଦିର।
ନାଇଁ, ମୁଖ୍ୟ ଆକର୍ଷଣ ହେଉଛି ଆମର ଶ୍ରୀ ବଳଦେବଜୀଉ ମନ୍ଦିର। ଏ ମନ୍ଦିର ପ୍ରାୟତଃ 1000 ବର୍ଷ ତଳର। ଏଇଟା ପ୍ରତ୍ନତତ୍ତ୍ୱ ଆର୍କୋଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ଏବଂ ଏ ମନ୍ଦିରର ବହୁ ଐତିହ୍ୟ ଅଛି। ଅତୀତର ଇତିହାସ କହେ ଯେ ଓଡ଼ିଶାର ଯେଉଁ ଜାଗାରେ ସବୁ ବଳଦେବଜୀଉ ଅଛନ୍ତି, ଯେଉଁଠିକି ବଳଦେବଜୀଉଙ୍କୁ ତିଆରି କରାହେଇନାହାନ୍ତି ସ୍ୱୟଂଭୂ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କର ଯେଉଁଠି ଇଚ୍ଛାପୁର, ଏବଂ ଦ୍ୱିତୀୟ ବଳଦେବଜୀଉ କ୍ଷେତ୍ର ତୁଳସୀ କ୍ଷେତ୍ର ସ୍ୱରୂପରେ ମଧ୍ୟ ଭଦ୍ରକରେ ଯାଏ। ଇଏ ସେ ବଳଦେବଜୀଉ କ୍ଷେତ୍ର ମଞ୍ଜୁରୀ, ରଣଜିତ ପଞ୍ଚାୟତର ମଞ୍ଜୁରୀ, ଭଦ୍ରକ ଜିଲ୍ଲାରେ ଯାଉଛି। ଏଠି ବଳଦେବଜୀଉ ଅଛନ୍ତି ଏବଂ ଜଗନ୍ନାଥ ଏଠି ନଥିଲେ। ଜଗନ୍ନାଥଙ୍କୁ ଜଣେ ସନ୍ଥ ବୃନ୍ଦାବନ ଆସିଥିଲେ। ସେ ଯୋଉଠି ଯାଆନ୍ତି ସେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ଯାଆନ୍ତି, କିନ୍ତୁ ସେ ଆଉ ଉଠେଇ ପାରିଲେନି। ତ କାନ୍ଦିଲେ ମହାପ୍ରଭୁଙ୍କ ପାଖରେ, ଆଉ ଯିବି ନାହିଁ। ତେଣୁ ସ୍ୱପ୍ନାଦେଶ ହେବା ଫଳରେ ଏଠି ଜଗନ୍ନାଥ ଏଠି ଅବସ୍ଥାନ କରାଗଲା। ମା ସୁଭଦ୍ରା, କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କୁ ଏଠି ପ୍ରସ୍ତୁତ କରାହେଇଛନ୍ତି ଏବଂ ସେ ଯେଉଁ ବାବାଜୀ ସନ୍ଥ ଜଣକ ଆଣିଥିଲେ ଶ୍ରୀ ଜଗନ୍ନାଥଙ୍କୁ, ସେ ଏଠି ମଧ୍ୟ ଜୀବନ୍ତ ସମାଧି ନେଇଛନ୍ତି। ଜଗନ୍ନାଥଙ୍କର ପାର୍ଶ୍ୱଭୋଗ ସେ ପାଆନ୍ତି। ବର୍ତ୍ତମାନ ଠାକୁରଙ୍କର ପହଡ଼ ଅଛି। ଯେମିତି ଶ୍ରୀକ୍ଷେତ୍ରରେ ସବୁ ରୀତିନୀତି ଅନୁଯାୟୀ ଯାହା ବି ହୁଏ ଏଠି ହୁଏ। ଏଇ ହେଉଛି ଆମର ବଳଦେବଜୀଙ୍କର ମନ୍ଦିର, ଆଉ ଏହା ହେଉଛି ପ୍ରସ୍ତର ମନ୍ଦିର। ଏଠି କୌଣସି ଅଲଗା ନାହିଁ, ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ ଅଛି। ବଳଦେବଜୀଉ ଏଇ ଅପର ପାର୍ଶ୍ୱରେ ମଧ୍ୟ ବାଳକେଶ୍ୱର ମହାଦେବ ଅଛନ୍ତି। ଏ ମଧ୍ୟ 1000 ବର୍ଷ ତଳର ଶଙ୍କର ଭଗବାନ। ଏଠି ବାଳକେଶ୍ୱର ଅଛନ୍ତି, ବହୁତ ଛୋଟ ବିଗ୍ରହ ସ୍ୱରୂପରେ।
ଆଜ୍ଞା।
ଏଠି
ମନ୍ଦିର କେତେ ବର୍ଷ ହେଲା ଏଇ ଜାଗାରେ?
1000 ବର୍ଷ ତଳରୁ ଉର୍ଦ୍ଧ୍ୱ ହବ ପ୍ରାୟତଃ, କେହି କହିପାରୁନାହାନ୍ତି 1000 ବର୍ଷ ତଳର ହଁ, ଇଏ ପଥରର ମନ୍ଦିର ନା, ୟା ଦେହରେ ସିମେଣ୍ଟ ଲାଗୁନାହିଁ, ଆପଣ ଚାହିଁଲେ ବି ଲଗେଇ ପାରିବେ ନାହିଁ।
ଏଇ ମନ୍ଦିର। ଆଚ୍ଛା, କାରୁକାର୍ଯ୍ୟ
ନା ଲଗା ହୁଏନି, ଯେହେତୁ ଏଟା ପ୍ରତ୍ନତତ୍ତ୍ୱ, ଏଟା ପୁରାତନ, ମାନେ ଅତୀତର ଇତିହାସ ସେଟା ନା, ଏଟା ଗୋଟେ ଅତୀତର ସ୍ମୃତି ଆଉ ଐତିହ୍ୟ ପରମ୍ପରାକୁ ଏ ବହନ କରୁଛି ନା, ସେଥିପାଇଁ ୟା ଦେହରେ କିଛି କରିହେବ ନାହିଁ। ଆଉ ଏଠି ଆମର ବାଳକେଶ୍ୱର ମହାଦେବ ଅଛନ୍ତି ଏବଂ ଜଗନ୍ନାଥଙ୍କୁ ଯୋଉ ଆଣିଥିଲେ ସନ୍ନ୍ୟାସୀ, ତାଙ୍କର ଏପଟେ ମଧ୍ୟ ଏଇଠି ଜୀବନ୍ତ ସମାଧିସ୍ଥ ହେଇଛନ୍ତି। ଏପଟେ ଏଇଠି ସେ ସନ୍ଥ ଯିଏ ବୃନ୍ଦାବନ ଆସିଥିଲେ, ସେ ସନ୍ନ୍ୟାସୀ ଯିଏ ବୃନ୍ଦାବନ ଜଗନ୍ନାଥଙ୍କୁ ଆଣିଥିଲେ, ଏଠି ସେ ଜୀବନ୍ତ ସମାଧିସ୍ଥ ହେଇଛନ୍ତି, ମାନେ ବଞ୍ଚିଥିବା ଅବସ୍ଥାରେ ସମାଧି ଗ୍ରହଣ କରିଛନ୍ତି। ସେଠି ବହୁ ପୁରାତନ ମନ୍ଦିର। ଆଉ ସେ ପଞ୍ଚମୁଖୀ ମହାବୀର ମନ୍ଦିର ଆମର ସେଠି। ଏ ବାବାଜୀ ଯିଏ ଜଗନ୍ନାଥଙ୍କୁ ଆଣିଥିଲେ ଜୀବନ୍ତ ସମାଧି ନେଇଛନ୍ତି, ମାନେ ବଞ୍ଚିଥିଲେ ସମାଧି,
ଜୀବନ୍ତ ସମାଧି ନେଇଛନ୍ତି। କଣ ବାବାଜୀଙ୍କ ନାଁ କଣ?
ତ ଆମେ ମାନେ ଭଲ ଭାବରେ ତ ଜାଣିନାହୁଁ ସେ ବାବାଜୀଙ୍କ ନାଁ। ସେ ବୃନ୍ଦାବନ ନଥିଲେ, ସେ ଜଗନ୍ନାଥଙ୍କୁ ଧରି ବୁଲୁଥିଲେ। ଜଗନ୍ନାଥ ଏଇଠି ରହିଗଲା, ଉଠେଇ ପାଇଲେନି, ତ ତାଙ୍କ ସାଙ୍ଗରେ ଅଛନ୍ତି। ଜଗନ୍ନାଥଙ୍କର ପାର୍ଶ୍ୱଭୋଗ ତାଙ୍କୁ ଆଗେ ପ୍ରଦାନ କରାଯାଏ। ତେଣୁ ନା ଆଗେ ସେଠି ଜଗନ୍ନାଥଙ୍କୁ ଲାଗିବ, ପାର୍ଶ୍ୱଭୋଗଟା ଏଠି। ଆଉ ତାପରେ ସେ ମନ୍ଦିର ଯିଏ ଆମର ଜଣେ ଝାଡ଼ଖଣ୍ଡ ଜଣେ ସନ୍ଥ ଆସିଥିଲେ, ଶିବପ୍ରସାଦ ଦାସ ବ୍ରହ୍ମଚାରୀ, ସେ ପଞ୍ଚମୁଖୀ ମହାବୀର କରିଥିଲେ। ସେ DSP service କରିଥିଲେ, ଚାକିରୀ ଛାଡି ବାବାଜୀ ହେଇଗଲେ। ସେ ଏମିତି ଅନେକ ମନ୍ଦିର କରିଛନ୍ତି। ସେ ପଞ୍ଚମୁଖୀ ମହାବୀର ଅଛି, ତାଙ୍କରି ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟକ୍ରମ ନବଦିନ ବ୍ୟାପୀ ହେଉଛି। ଆଉ ଏଠି ଜଗନ୍ନାଥ ରୀତିନୀତି ଅନୁଯାୟୀ ମଧ୍ୟ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଯାହାକୁ ସ୍ନାନ ପୂର୍ଣ୍ଣିମା କହୁଛନ୍ତି, ଏଠି ମଧ୍ୟ ସ୍ନାନ ମଣ୍ଡପ ହେଇଛି ସେଠି, ସେଇଟା ପୁରାତନ ସ୍ନାନ ମଣ୍ଡପ। ଆଉ ଏଠି ରଥଯାତ୍ରା ବି ହୁଏ ନା, ପବିତ୍ର ଘୋଷ ଯାତ୍ରା ହୁଏ, ବହୁତ ବଡ଼ ରଥ ଏଠି ହୁଏ। ପ୍ରାୟତଃ 20-30 ହଜାରରୁ ଉର୍ଦ୍ଧ୍ୱ ଲୋକ ରଥଯାତ୍ରା ହୁଅନ୍ତି।
ପ୍ରତିବର୍ଷ ଭିଡ଼ ହୁଅନ୍ତି ରଥଯାତ୍ରାରେ?
20-30 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ହୁଅନ୍ତି।
ଶ୍ରୀଗୁଣ୍ଡିଚା ଆଉ ବାହୁଡ଼ା ଦିନ ମଧ୍ୟ ଭିଡ଼ ହୁଅନ୍ତି ନା?
ଆଜ୍ଞା।
ମାଉସୀ ମା ମନ୍ଦିର?
ମାଉସୀ ମା ମନ୍ଦିର ଆପଣ ରୋଡର ଅପୋଜିଟ୍ ସାଇଡ୍, 1 କିଲୋମିଟର ପରେ। ଇଏ ଆଗଟା ସବୁ ଠାକୁରଙ୍କର ପ୍ରାୟତଃ ବହୁ ସମ୍ପତ୍ତି। ରୋଷ ଘର ଠାକୁରଙ୍କର। ଆଉ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ କୋଣ ଅନୁକୋଣ ଯେମିତି ମନ୍ଦିର ମାନଙ୍କର ଯାହା ଡେଭଲପ ହଉଛି, ତଦନୁଯାୟୀ ଏଠି ସେତିକି ବୋଧହୁଏ ଆମେମାନେ ଯାହା ମୁଁ ଦେଖିବା ଭିତରେ, ଆସିବା ଭିତରେ ବା ଏ ଲୋକମାନେ ଦେଖିବା ଭିତରେ, ଅନ୍ୟ ମନ୍ଦିର ମାନଙ୍କ ପ୍ରତି ଯେତିକି ଦୃଷ୍ଟି ନଜର ରଖାଯାଉଛି, ଏ ମନ୍ଦିର ସେତିକି ଦୃଷ୍ଟି ଭିତରକୁ ଆସେ ହେଇନାହିଁ। ଆଉ
ନିହାତି ଭାବେ ଆମେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରିବୁ, ଯେହେତୁ ବହୁତ ଐତିହ୍ୟ ପରମ୍ପରା ଆମ ଓଡ଼ିଶାର କଳା ସଂସ୍କୃତି ଆଧ୍ୟାତ୍ମିକ ପରିବେଶ ଭିତରେ ଏ ଜାଗା ଅଛି, ତେଣୁ ନିହାତି ଭାବେ ଶୁଭ ଦୃଷ୍ଟି ଦେଲେ ସରକାର ଏହା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି ଠାକୁର ପ୍ରେମୀ ସବୁ ଶ୍ରଦ୍ଧାଳୁମାନେ ନିହାତି ଉପକୃତ ହୋଇପାରନ୍ତି। ଭଗବାନଙ୍କୁ ଆଉ ଟିକେ ମନ୍ଦିର କାରୁକାର୍ଯ୍ୟ ବଢ଼ିଲା ପରେ ସୌନ୍ଦର୍ଯ୍ୟମୟ ହେଇପାରିଥାନ୍ତା ଏ ପରିବେଶ, ନିହାତି ଭାବେ ସମସ୍ତେ ଆସିପାରିଥାନ୍ତେ ପ୍ରତି ପର୍ବପର୍ବାଣୀ ଯେଉଁଦିନ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଚାହାନ୍ତି ମନ୍ଦିର।
ରାମଚରିତମାନସ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞ, ଦିନରେ ଘୃତ ଯଜ୍ଞ, ପାରାୟଣ ଜ୍ଞାନ ଯଜ୍ଞ ଏବଂ ରାତିରେ ଓଡ଼ିଶା ଲବ୍ଧ ପ୍ରତିଷ୍ଠା କଥାବାଚକ ବ୍ରହ୍ମଚାରୀ ସତନ ସନ୍ତୋଷ ଚୈତନ୍ୟଠୁ ଆରମ୍ଭ କରି ମନୋହର ଦାସ ମହାରାଜ, ରାମାନନ୍ଦୀ ସନ୍ଥ, ଓଡ଼ିଶା କମଲଲୋଚନ ଦାସ ମହାରାଜ, ଭୁବନେଶ୍ୱର ମଧ୍ୟ ଆଶ୍ରମ, ଏମିତି ଓଡ଼ିଶାର କୋଣ ଅନୁକୋଣରୁ କେବଳ ସନ୍ଥମାନଙ୍କ ଦ୍ୱାରା କଥା ହବ, ଯୋଉଟା ରାମଚରିତମାନସ ପାରାୟଣ ହବ, ରାତିରେ ସେ କଥା ଯଜ୍ଞ ମଧ୍ୟ କରାଯାଏ।
ଏଇଟା ଆମର କେତେ ଦିନ ଧରି ହୁଏ?
ଏଇଟା 9 ଦିନ ବ୍ୟାପୀ ହବ ଏବଂ ପ୍ରତ୍ୟେକ ଦିନ ମଧ୍ୟ ପ୍ରାୟତଃ 1000-1500 ଲୋକଙ୍କ ପାଇଁ ମହାପ୍ରସାଦର ରାତିରେ ବ୍ୟବସ୍ଥା କରାଯାଏ। ଆଉ ପୂର୍ଣ୍ଣାହୁତି ଦିବସ ଦିନ ପ୍ରାୟ 5000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଏ। ଆଉ ତାପରେ ମନ୍ଦିର ତ ପ୍ରତ୍ୟେକ ରୀତିନୀତି ଅନୁଯାୟୀ ସମସ୍ତ ଯାନିଯାତ୍ରା ପାଳନ କରାଯାଏ। ଏ ମନ୍ଦିରର ସମସ୍ତ ଯାନିଯାତ୍ରା ପାଳନ କରାଯାଏ, ଯେମିତି ଆପଣଙ୍କର ଛେରା ପହଁରାଠୁ ଆରମ୍ଭ କରି ଏଠି ମଧ୍ୟ ଚୌଧୁରୀ ରାଜା ବି ଅଛନ୍ତି ମନ୍ଦିରର, ରଥଯାତ୍ରା ବି ହୁଏ, ସ୍ନାନ ଯାତ୍ରା ମଧ୍ୟ ହୁଏ। ଆପଣ ସବୁ ବଳଦେବଜୀଙ୍କ ରାକ୍ଷୀ ପୂର୍ଣ୍ଣିମା ଜନ୍ମ ମହୋତ୍ସବ ମଧ୍ୟ ପାଳନ କରାଯାଏ। ଜନ୍ମାଷ୍ଟମୀଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ଏଠି
ଧୁମଧାମରେ ପାଳିତ ହୁଏ।
ଧୁମଧାମରେ ପାଳିତ ହେଇଯାଏ। ଆଉ
ଆଚ୍ଛା, ଆପଣ ଏଇ ମଞ୍ଜୁରୀ ଗ୍ରାମ କି ବାବା ବଳଦେବଜୀଙ୍କ ସ୍ଥାନରେ ଆସିକି କେତେ ବର୍ଷ ହେଲା ରହିଲେଣି?
ମୁଁ ପ୍ରାୟତଃ ଏଇଟା ମୋ 9 ବର୍ଷ ହେଇଯିବ, 9 ବର୍ଷ ହେଇଗଲାଣି ମୁଁ ଏଠି ରହିଛି। ମୁଁ ଏଠି କଥା ଯଜ୍ଞ କରିବା ପାଇଁ ଆସିଥିଲି, ଯେ ଏଠି ମୁଁ ରହିବି ବୋଲି ଯେ ଗୋଟେ ଆଶ୍ରମରେ ଏମିତି ରହିବି ବୋଲି ନୁହେଁ। ମୁଁ ପ୍ରଥମେ ପୁରୀରେ ରହୁଥିଲି, ଆଉ ପୁରୀ ପରେ ଏଠି ମୁଁ କଥା କରିବା ପାଇଁ ଆସିଥିଲି, ଯେ ପ୍ରବଚନ କଥା ଯଜ୍ଞ କରିବାକୁ ଆସିଥିଲି। ପ୍ରଥମ ଦିନ ଗୋଟିଏ ଦିନ ରହିଥିଲି, ଆଉ ଦ୍ୱିତୀୟ ବର୍ଷ ପ୍ରାୟତଃ 9 ଦିନ ରହିଲି, ତାପରେ 3 ମାସ। ତାପରେ ବଳଦେବଜୀଙ୍କର ବୋଧେ ଅହେତୁକ ଅନୁକମ୍ପା ବା କୃପା ମୋ ପ୍ରତି ବୋଧେ ସେ ରଖିଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ସିଏ ରଖିଥିବେ। ସୀତାରାମ।
ଆଉ ଆମେ ଜାଣିବାରେ ଆପଣ ଆମର ତ ମାନେ ପରମ୍ପରା ଅନୁଯାୟୀ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ମା ସୁଭଦ୍ରାଙ୍କର ନୀତି ନିୟମ ଯାହା ହୁଏ ଆମେ ଛୁଆଟେ ବେଳେ ଦେଖି ଆସିଛୁ। ରଥଯାତ୍ରା ଯେମିତି ହେବା କଥା ହୁଏ, ବାହୁଡ଼ା ଯାତ୍ରା ହୁଏ, ଆଉ ଯେମିତି ଠାକୁରଙ୍କ ନୀତି ନିୟମ ପ୍ରତିଦିନ ହୁଏ। କିନ୍ତୁ ତାପରେ ଆପଣ ଆସିଲା ପରେ ଆମେ ଯାହା ଅନୁଭବ କରିଛୁ, କିଛି ନା କିଛି ଆଉ କାର୍ଯ୍ୟକ୍ରମ, ଠାକୁରଙ୍କର କାର୍ଯ୍ୟକ୍ରମ ବହୁତ ବଢିଛି। ରାମଚରିତ ମାନସ ହଉ,
ନାଇଁ ନାଇଁ, ସେଇଟା ମୁଁ ବଢେଇନି। ନାଇଁ ନାଇଁ, ସେଇଟା ମୁଁ ବଢେଇନି, ମହାପ୍ରଭୁଙ୍କ ନିର୍ଦ୍ଦେଶ, ତା କାମ ସିଏ କରୁଛି। ଆଉ ତାପରେ ପୂର୍ବରୁ ମଧ୍ୟ ସନ୍ଥମାନେ ଏଠି କାର୍ଯ୍ୟକ୍ରମ କରୁଥିଲେ, ତ ସେଇ ଧାରାକୁ ବଜାଇ ରଖିବା ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ। ଆମେ ଛୋଟିଆଟେ ହେଇକି ଏତେ ବଡ଼ କ୍ଷୁଦ୍ର ହେଇ ମହାନ ହେବାର ଚିନ୍ତା ଆମ ଚିନ୍ତନ ଭିତରେ ନାହିଁ। ତେଣୁ ସବୁ ତା କାମ ସିଏ କରୁଛି, ଆମେ କେବଳ ସହଯୋଗକାରୀ, କେବଳ ସେବକ।
ସେଇ କଥା ଆମେ କହୁଛୁ। ଆପଣ ଆସିଲା ପରେ
ତେଣୁ ମୁଁ କରିଛି ନୁହେଁ, ଏ ଗାଁର ସମସ୍ତଙ୍କର ସହଯୋଗ, ସାହାଯ୍ୟ, ଅନୁଷ୍ଠାନ କର୍ମକର୍ତ୍ତା, ସ୍ପେସିଫିକ ଏ ଗାଁର ଯୁବକ ମାନଙ୍କର ବହୁତ ସହଯୋଗ ଅଛି, ଯାହାଙ୍କ ଦ୍ୱାରା ହଉଛି। ଆମେ କେବଳ କଣ ନିମିତ୍ତ ନା?
ମାନେ କରେଇବା ଲୋକଟା ହଉଛି।
ନା ନା ନା, କରେଇବା ଲୋକ ସିଏ,
କରେଇବା ଲୋକଟା, ତା ଭିତରେ ମାଧ୍ୟମ ଆପଣ ହଉଛନ୍ତି।
ନା, ମାଧ୍ୟମ ବି ଆମେ ନୁହଁ, ଲୋକମାନେ ହିଁ ମାଧ୍ୟମ।
ଏଇ ଗାଁର ଲୋକମାନଙ୍କୁ
ଆମେ କେବଳ ଆମ ଓଲଟି ଆମ ଏ ଭଙ୍ଗା ଡଙ୍ଗାଟା ତାଙ୍କ ସେ ଲୋକମାନଙ୍କ ସମୁଦ୍ରରେ ଯାଉଛି।
ଯାହା ବି ହଉ, ଆପଣ ଆସିଲା ପରେ ଆମ ଗାଁର କିଛି ନା କିଛି ମାନେ ଫଙ୍କସନ ହଉଛି ଠାକୁରଙ୍କର, ଏଇ ଯୋଉ ଯଜ୍ଞ ହଉ, ଆଉ ଆମର ଏଠି ଅଷ୍ଟପହରୀ ହଉ, ହନୁମାନଙ୍କର ଏଠି ମନ୍ଦିର ସ୍ଥାପନା ହବା ଇଏ
କରିବା। ନାଇଁ, ହନୁମାନଜୀଙ୍କ ମନ୍ଦିର ଆଙ୍କ ପୂର୍ବରୁ ଆମର ଜଣେ ଗୁରୁ ମହାରାଜ ଥିଲେ ଶିବପ୍ରସାଦ ବ୍ରହ୍ମଚାରୀ, ତାଙ୍କରି ତତ୍ତ୍ୱାବଧାନ ହେଇଛି। ସିଏ ସମସ୍ତ ଇଏ କରୁଛନ୍ତି, ନିଜେ ମଧ୍ୟ ବୁଲି ବୁଲି ଗାଁରେ ମାଗି ପିଲାମାନଙ୍କୁ ଧରି ଏଠି ମଧ୍ୟ ଅତୀତରେ ଏଠି ରାମଚରିତ ମାନସ 30-40 ବର୍ଷ ଧରି ହଉଥିଲା, କିନ୍ତୁ ବିଗତ 2-3 ବର୍ଷ କିଛି ଦିନ ତଳେ ୟା ବନ୍ଦ ହେଇଯାଇଥିଲା। ସେ ବାବାଜୀଙ୍କର ତତ୍ତ୍ୱାବଧାନ ହୁଏ ତ ବଳଦେବଜୀ ତାଙ୍କୁ ଆଣିଲେ ଏବଂ ପୁଣି ସେଇ କଥା ପୁରୁଣା ପାଠରେ ଆଲୋଚନା ହେଲା, ଚାଲିଲା। ଆଉ କୃପା କିଛି ନହେଲେ ପ୍ରଚାର ପ୍ରସାର ହବ, କିଛି ନହେଲେ ଭଗବାନ କୀର୍ତ୍ତନ ତ ହଉ, ଆଉ କଣ।
ଆମେ ଶୁଣିଛୁ ଆପଣ ବହୁତ ଶିକ୍ଷିତ ଏବଂ ପାଠ ବି ପଢିଛନ୍ତି। କେବଳ ଆମ ଗାଁ ନୁହଁ, ମୋ ସାନ ଭାଇ କୃଷ୍ଣାହର ଗାଁରେ ବି ମାନେ ଆମର
ହଁ, ମହାରାଜଙ୍କ ଭକ୍ତ ଅଛନ୍ତି ଆମ ଅଞ୍ଚଳରେ ମଧ୍ୟ, ମୁଁ ଖବର ପାଇଲି।
ନା ନାଇଁ ନାଇଁ, ମୋର ଭକ୍ତ ନୁହେଁ, ଆମ ଗୁରୁ ମହାରାଜଙ୍କର ଭକ୍ତ ଅଛନ୍ତି। ମୁଁ କଥା କରିବା ପାଇଁ କଥା ଯଜ୍ଞରେ ନିମନ୍ତ୍ରିତ ହେଇକି ଯାଏ, ତ ପରିଚିତ ଭିତରେ ସମସ୍ତେ ଅଛନ୍ତି। ତେଣୁ ମୁଁ ଭକ୍ତ, ମୁଁ ତ ନିଜେ ହିଁ ସେ ଗୁରୁ ଚେଲା ହେଇପାରି ନାହିଁ ଶିଷ୍ୟ, ତ ମୁଁ ଅନ୍ୟକୁ କେମିତି ଶିଷ୍ୟ ଆଉ ଭକ୍ତ କରିବି? ଭକ୍ତ କେବଳ ଭଗବାନଙ୍କର।
ନାଇଁ, ଯେମିତି ଶବ୍ଦକୋଷରୁ ମାନେ ଛାଣି ଆଣିଲା ଭଳି ସୁନ୍ଦର ଶବ୍ଦ, ସୁନ୍ଦର ପ୍ରବଚନ, ଆପଣଙ୍କ କଥା ଶୁଣିଲା ପରେ ଯେ କେହି ଅନୁପ୍ରାଣିତ ହେବେ, ନିଶ୍ଚିତ ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବେ। ଆମେ ମଧ୍ୟ ଆପଣ କେମିତି କଣ ଏଇ ଯୋଉ ସନ୍ନ୍ୟାସୀ ହେଲେ, କଣ ପାଇଁ, କେମିତି କଣ ଇନ୍ସପାୟାର କେମିତି କଣ ହେଲେ, ଭଗବାନଙ୍କ ପାଖରେ ରହିବା ପାଇଁ କେମିତି କଣ ଇଚ୍ଛା ପ୍ରକାଶ କଲେ?
ନାଇଁ, ସେଇଟା କଥା ନୁହେଁ, ଇଚ୍ଛା ନୁହେଁ, ସେଇଟା ମୋ ଇଚ୍ଛା ଉପରେ ନିର୍ଭର କରେନି।
ଆଜ୍ଞା।
ମୁଖ୍ୟ କଥା ହେଉଛି ଏହା ଈଶ୍ୱରଙ୍କର ଅହେତୁକ କୃପା। ବୋଧହୁଏ ଅହେତୁକ କହିଲେ, ହେତୁ କହିଲେ ବିନା କାରଣ, ବିନା କାରଣରେ କୃପା କରିଲା ପରେ ଠାକୁର। ତେଣୁ ତାଙ୍କର ଅହେତୁକ କୃପା ଯେ ସେ ମୋ ପ୍ରତି ଅହେତୁକ କୃପା କରିଛନ୍ତି, ଯେହେତୁ ମୁଁ ଏକ ସ୍ପିରିଚୁଆଲ ଲାଇନରେ ଅଛି। ଏବଂ ପିଲା ତ ଜନ୍ମ ହେବା ପୂର୍ବରୁ ମାତୃଗର୍ଭରୁ ପାଞ୍ଚଟା ଜିନିଷ ଫାଇନାଲ। ଅଭିନ୍ନ ଭାଇ କଳାକାର ହେବ, କୃଷ୍ଣ ଭାଇ କଳାକାର ହେବେ, ଏଇ ମୁଁ ଧର୍ମାକାର ହେବି, ଇଏ ବ୍ୟବସାୟକାର ହେବ। ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନଂ ମେବଚ। ପ୍ରଥମ ମନୁଷ୍ୟର ଭାଗ୍ୟ, ଦ୍ୱିତୀୟ ମନୁଷ୍ୟର କର୍ମ। ଆପଣ କୋଉ କର୍ମ କରିବେ ମା ପେଟରୁ ମଧ୍ୟ ଫାଇନାଲ ହେଇଛି। ଉଦାହରଣ ସ୍ୱରୂପ ଗୋଟିଏ ମା ପେଟରୁ ଚାରିଟା ପୁଅ ଜନ୍ମ, ଅଭିନ୍ନ ଭାଇ କଳାକାର, କୃଷ୍ଣା ଭାଇ ଦେଖିଲା ବେଳକୁ ଇଞ୍ଜିନିୟର, ଦେଖିଲା ବେଳକୁ ସେଇ ମା ପେଟରୁ ଆଉ ଗୋଟେ ପୁଅ ଅଛି, ସେ ଯିଏ ଚୋରି କରୁଛି, ଡକାୟତ କରୁଛି, ଭୁଲ ଅସାମାଜିକ କାମ କରୁଛି। ତେଣୁ ଆପଣ କ'ଣ କର୍ମ କରିବେ, ଆପଣଙ୍କର କର୍ମ ମଧ୍ୟ ଫାଇନାଲ। ଆୟୁ କର୍ମଞ୍ଚ ବିତ୍ତଞ୍ଚ, ଆପଣ କେତେ ଧନର ଅଧିକାରୀ ହେବେ। ଧୀର ଭାଇ ଦେଖିଲା ବେଳକୁ IAS officer, କୋଟିପତି, ତାର ଚାକର ବାକର ଅଭାବ ନାହିଁ। ସେଇ ମା ପେଟରୁ ଆଉ ଗୋଟେ ପୁଅ ଜନ୍ମ ହେଇଛି, ଗାଁରେ ବୁଲୁଛି, ସାଇକେଲ ପ୍ୟାଚ୍ ମାରିଲା ବେଳକୁ ପଇସା ନାହିଁ।
ହଁ,
ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା, ଆପଣ କୋଉ ଯାଏଁ ପଢିବେ? ବାପା ବିଶିଷ୍ଟ ଶିକ୍ଷାବିତ୍, ପୁଅ ଦେଖିଲା ବେଳକୁ ଶିକ୍ଷାରେ ଜିରୋ, ଅନେକ ଅସାମାଜିକ କାମ କରୁଛି। ଆଉ ନିଧନ, ମୁଁ କୋଉ ଦିନ ମରିବି, ମେଡିସିନ ଆଣିଲା ବେଳକୁ ଏକ୍ସପାୟାର୍ଡ ସହିତ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ତେଣୁ ମୁଁ କୋଉ ଦିନ ମଧ୍ୟ ମରିବି, ଏହାର ଜନ୍ମ ସହିତ ମୃତ୍ୟୁ ତାରିଖ ମହାପ୍ରଭୁ କରୁଛନ୍ତି। ତେଣୁ ତାଙ୍କ ନିର୍ଦ୍ଦେଶ ସିଏ ଜାଣିଛନ୍ତି କାହାକୁ କୋଉ ପଟେ ନେବେ, ସେ ଯୋଉ ପଟେ ଚଲାଉଛନ୍ତି ଆମେ ସେଇପଟେ ଚାଲିବା କଥା।
ବାଃ, ବହୁତ ବଢିଆ ବଢିଆ କଥା। ତ ଏଇ ଭିଡିଓ ମାଧ୍ୟମରେ ମହାରାଜ, ଯଦି ଯେଉଁମାନେ ବିପଥଗାମୀ ହଉଛନ୍ତି ସେମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନର ଗୋଟେ ବାର୍ତ୍ତା, ସମାଜର କୁସଂସ୍କାରକୁ।
ନାଇଁ, ଦିଗ୍ଦର୍ଶକ ପାଇଁ ନାଇଁ, ନିଶ୍ଚିତ ଦିଗ୍ଦର୍ଶନ ପାଇଁ ଏକ ବାର୍ତ୍ତା ତ ନୁହେଁ, ଗୋଟେ କେବଳ ସାଧାରଣ ଅନୁରୋଧ। ମୁଁ ତ କାହାକୁ ଆଦେଶ ନୁହେଁ, କେବଳ ଅନୁରୋଧ। ବର୍ତ୍ତମାନ ସତ୍ୟ ସନାତନ ହିନ୍ଦୁ ଧର୍ମ ଯେଉଁ ଅବସ୍ଥା ପରିବର୍ତ୍ତନ ଆସି ପହଞ୍ଚିଗଲାଣି, ପରିବେଶ ପରିସ୍ଥିତି, ସମସ୍ତେ ହିନ୍ଦୁ ସତ୍ୟ ସନାତନ ଧର୍ମ ପାଇଁ ସତତ ଚେଷ୍ଟିତ ହେବା ଦରକାର। ଏବଂ ସବୁବେଳେ ଯାହାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ, ଈଶ୍ୱରଙ୍କ ପାଖରୁ ଆସୁଛୁ, ଈଶ୍ୱରଙ୍କଠୁ ଛାଡ଼ନ୍ତୁ, ଯେଉଁ ଗୁରୁ ଗୁରୁଜନ, ଯେଉଁ ଗୁରୁ ଅଛନ୍ତି ଯାହାଙ୍କଠୁ ଆମେ ମଧ୍ୟ ଶିଖିଛୁ, ସେମାନଙ୍କୁ ପୂଜ୍ୟ ପୂଜାର ସମ୍ମାନ ଦେବା ଦରକାର। ଆପଣମାନେ ପୂର୍ବରୁ ରମେଶ ବେଉରିଆଙ୍କର କରୁଥିଲେ, ଏମିତି ଅତୀତର ବହୁତ କଳାକାର ଅଛନ୍ତି, ପୂଜ୍ୟ ପୂଜାର ସମ୍ମାନ କରିବା ଦରକାର। ନହେଲେ ଆଜିକା ପରିସ୍ଥିତିରେ ଆମେ ଗୋଟିଏ ପଟେ କ'ଣ କରୁ, ଯେତେବେଳେ ସକ୍ରେଟିସ୍ ବଞ୍ଚିଥିଲେ ଇଏ ସମାଜ ତାକୁ ବଞ୍ଚିବାକୁ ଦେଲାନି, କିନ୍ତୁ ସେ ମରିଗଲା ପରେ ଆମେ ତାଙ୍କୁ ଦାର୍ଶନିକର ଉପାଧିରେ ଭୂଷିତ କରିଦେଲୁ। ତେଣୁ ସେ ବିପତ୍ତି ଯେମିତି ନ ଆସୁ, ବଞ୍ଚିଥିବା ଅବସ୍ଥାରେ ଅଥଚ ସେ ଲୋକଟି ବାବୁ ମୁଁ କଳାର ଲୋକଙ୍କୁ ଦେଖାଉଥିଲି, ମୋ କଳାକୁ ଲୋକ ବୁଝିକି ମୋତେ ଉପଯୁକ୍ତ ସମ୍ମାନ ଦେଇଛନ୍ତି, ଜୀବନରେ କିଛି ଅଫସୋସ ନ ରହୁ। ଆଉ ନହେଲେ ସେଇ ଗୋଟିଏ କଥା ଅତୀତରେ ଯାହା ଥିଲା ଯେ ସକ୍ରେଟିସ୍ ବଞ୍ଚିଥିଲା ବେଳେ ବଞ୍ଚେଇ ଦେଲାନି ସମାଜ, ମରିଗଲା ପରେ ଦାର୍ଶନିକ। ତେଣୁ ଏ ଜୀବିତ ଅବସ୍ଥାରେ ସିଏ କରିଥିବା କାର୍ଯ୍ୟ କିଛି ଭଲ କାମର ତାକୁ ଯଦି ସମ୍ମାନିତ କରାଯାଏ ଏବଂ ତାର କଳାକାରର କିଛି ଗୁଣକୁ ବଜାଇ ରଖାଯାଏ, ତାକୁ ଆନନ୍ଦିତ କରାଯାଏ, ସମ୍ମାନିତ ଭାବରେ ପ୍ରଶଂସା କରାଯାଏ, ହୁଏତ ଆଗାମୀ ଦିନରେ ଅନେକ କଳାକାର ବାହାରିବେ, ଅନେକ ସନ୍ନ୍ୟାସୀ ଧାର୍ମିକ ଯେତେ ଯିଏ ବାହାରିବେ। ଆଉ ଯଦି ମୂଳରୁ ଏକ ନଥବ, ଖାଲି ଜିରୋ, ଆପଣ ଏକ ନାହିଁ, ମୁଁ ଦୌଡ଼ୁଛି ଜିରୋ, ଭଲ କଥା କହୁଛି ଜିରୋ, ଭଲ ଅଭିନୟ କରୁଛି ଜିରୋ, ହଜାରେ ହେଉଛି। ଯଦି ଏକଟା ନଥବ, ମୁଁ ଭଲ କଳାକାର ଜିରୋ, ମୁଁ ଭଲ କହୁଛି ଜିରୋ, ଶୂନର ମୂଲ୍ୟ କିଛି ନାହିଁ, ରେଡ୍ୟୁସ୍ ଜିରୋ। ତେଣୁ ଶୂନ୍ୟର କିଛି ମୂଲ୍ୟ ରହିବନି। ତେଣୁ ସମସ୍ତେ ମିଶି ଚଳିବା ଏବଂ ସତ୍ୟ ସନାତନ ଧର୍ମ, ଆମ କଳା, ଆମ ସଂସ୍କୃତି, ଆମ ଲୋକକଳାକୁ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାକୁ ଦେବା ଏବଂ ନିଜ କଳାକୁ ସବୁବେଳେ ଉପରେ ରଖିବା।
ବାଃ, ବହୁତ ବଢିଆ ବଢିଆ ବଢିଆ। ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗିଲା, ମହାରାଜଙ୍କ ପାଖକୁ ଆସିଲୁ, ମହାପ୍ରଭୁଙ୍କ ମନ୍ଦିର ଏଇ ଯୋଉ ପରିକ୍ରମା କଲୁ, ଆଉ ବହୁତ ଅତୀତର ଇତିହାସ କଥା କହିଲେ, କେତେ ସୁନ୍ଦର ସଂସ୍କୃତି, କେତେ ପରମ୍ପରା ଐତିହ୍ୟକୁ ଜାବୁଡ଼ି ଧରିଛି ଏଇ ମାଟି, ଭଦ୍ରକ ଜିଲ୍ଲା ମଞ୍ଜୁରୀ।
ଜୟ ଜଗନ୍ନାଥ।
ଆଉ ସେଇ ମାଟିରୁ ବିଲଙ୍ଗ କରୁଛନ୍ତି ଯାତ୍ରା ଜଗତର ଖଳନାୟକ, ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଅଭିନବ ଭାଇ। ଆଉ ତମ ଗାଁରେ ଏତେ ସୁନ୍ଦର ମନ୍ଦିର ଅଛି, ମହାରାଜଙ୍କ ପ୍ରବଚନ ପ୍ରତି ସୁନ୍ଦର, ମାନେ ଜଣେ ଭଲ ପ୍ରବଚକ, ଅତି ସୁନ୍ଦର କଥା କୁହନ୍ତି ମଧ୍ୟ। ମୁଁ ମହାରାଜଙ୍କ କଥା ଶୁଣି ବହୁତ ଖୁସି, ମତେ ଖୁସି ଲାଗିଲା, ଅନୁପ୍ରାଣିତ ହେଲି। ତେଣୁ ତାଙ୍କୁ ସମୟ ମାଗିଥିଲି, ମହାରାଜ ଟିକେ ମତେ ସମୟ ଦେବେ। ଆଉ ନିହାତି ଆମେ ଗତକାଲି ତମ ଘର ଭିଡ଼ିଓ କରୁଥିଲେ, ମହାରାଜଙ୍କୁ ମୁଁ ଆଜି ସମୟ ମାଗିଥିଲି, ଯାହା ମତେ ସମୟ ଦେଲେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତମକୁ ମଧ୍ୟ ଭାଇ ବହୁତ ବହୁତ ଧନ୍ୟବାଦ, ମତେ ଆଣିକି ଜାଗାରେ ପହଞ୍ଚେଇଲ। ଭଗବାନ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତାପରେ ବି ତତେ ବି ବହୁତ ଧନ୍ୟବାଦ। ଯାହା ହଉ, ଗୋଟେ କହିଲା ଭଳିଆ ଗୋଟେ କୂଅ ଭିତରେ ବେଙ୍ଗଟେ ପଡ଼ିଗଲା ପରେ ସେତେବେଳେ ପଦାକୁ ନ ଆସିପାରେ, ତାକୁ କେହି ଲୋକ ଜାଣିପାରନ୍ତିନି।
ନିଶ୍ଚିତ ନିଶ୍ଚିତ, ହଁ।
ସେ ବେଙ୍ଗଟାର ମୂଲ୍ୟ ବହୁତ କିଛି ଥାଇପାରେ, କିନ୍ତୁ ସେ କୂଅ ଭିତରେ ପଡ଼ିକି ରୁହେ। ପଦାକୁ ଆସିଲେ ସିନା ଲୋକକୁ ବେଙ୍ଗଟାକୁ ଲୋକ ଜାଣିବେ, ସେ ଚିହ୍ନିବେ ଇଏ ବେଙ୍ଗରେ ବେଙ୍ଗର ବେଙ୍ଗ, ଇଏ କି ପ୍ରକାର ବେଙ୍ଗ, ଆ ପାଖରେ କିଛି ନା କିଛି ମୂଲ୍ୟ ଅଛି। ତେଣୁ ସେଇଭଳି ଗୋଟେ କୂଅ ଭିତରେ କି ଇଏ ଭିତରେ ପଡ଼ିଥିବା ଗାଁର କିଛି କିମ୍ବଦନ୍ତୀ କି କିଛି ଲୋକଙ୍କୁ ନେଇକି ତୋ ଚ୍ୟାନେଲ ମାଧ୍ୟମରେ ମୁଁ ଲୋକଙ୍କ ଆଗରେ ପରିଚିତ କରିପାରିଲି। ଆଉ ତୁ ବହୁତ ଶ୍ରମ ଦେଇ, ମୂଲ୍ୟବାନ ଶ୍ରମ ଦେଇ ଆମ ପାଖରେ ଆସି ପହଞ୍ଚିବାରୁ ସେଥିପାଇଁ ବହୁତ ବହୁତ ଅଶେଷ।
ନିହାତି ଧନ୍ୟବାଦ। ମୁଁ ଚେଷ୍ଟା କରେ ଭଅଁରଟି ହେବା ପାଇଁ, କାରଣ ମଲ୍ଲି ଦି ଜାଗାରେ ଫୁଟେ, ବଗିଚାରେ ବି ଫୁଟେ, ବଣରେ ବି ଫୁଟେ ମଲ୍ଲି। ଏକ୍ଜାକ୍ଟଲି ବଗିଚାର ମଲ୍ଲିକୁ ତ ସମସ୍ତେ ଦେଖନ୍ତି, କିନ୍ତୁ ବଣର ମଲ୍ଲି ବଣରେ ଫୁଟିକି ସେ ମଉଳିଯାଏ। କିନ୍ତୁ ମୁଁ ଚେଷ୍ଟା କରେ ଛୋଟିଆ ଭଅଁର ହେଇ ତାର ସେଇ ସ୍ପର୍ଶ ଆଣିକି ସମସ୍ତ ପାଖରେ ପହଞ୍ଚିବା ପାଇଁ।
ସେଇ ବଳଦେବଜୀଙ୍କ ପାଖରେ ଏତିକି ପ୍ରାର୍ଥନା।
ସେତିକି ବଳଦେବ ଜୀଉ ପାଖରେ ପ୍ରାର୍ଥନା ମୁଁ କରୁଛି ଯେ କୃଷ୍ଣ କୁମାର ଭାଇ ଆହୁରି ଆଗକୁ ଯାଆନ୍ତୁ, ଆଉ ଯାହା ହଉ ତାଙ୍କର ଏକ ଭଲ ପ୍ରୟାସ। କଥାରେ ଅଛି ଯେ ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପିରତି, ତଥାପି କିଆ ସେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। କଳାକାର ତ ଅନେକ ଅଛନ୍ତି, ବଡ଼ ବଡ଼ କଳାକାର, ବ୍ରାଣ୍ଡ କଳାକାର, କିନ୍ତୁ ଅତୀତରେ ଯେଉଁମାନେ କଳାକୁ ଦେଇଛନ୍ତି, ଯାହାଙ୍କ ପାଇଁ ଏମାନେ ବଞ୍ଚିଛନ୍ତି, ତାଙ୍କୁ ଭୁଲି ଯାଇଛନ୍ତି। ଇଏ ସେ ଅତୀତକୁ ମନେ ପକେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ବଳଦେବ ଜୀଉ କରନ୍ତୁ, ସେ ଏମିତି ଆଗକୁ ଯାଆନ୍ତୁ, ତାଙ୍କ ଜୀବନର ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।